ପର୍ବ ଆମର ଗର୍ବ ଅବକାଶରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 1992 ସପ୍ତମ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସରେ ଆମ ସମ୍ପର୍କର ବନ୍ଧୁ ମିଳନ ପର୍ବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପୁରାତନ ଗୁରୁଜୀ ଲକ୍ଷ୍ମୀଧର ରାଉତ, ସୂର୍ଯ୍ୟମଣି ପଣ୍ଡା, ହୃଦାନନ୍ଦ ପଲେଇ, ବିଜୟ ନାୟକ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଗୁରୁପୂଜନ କାର୍ଯ୍ୟକ୍ରମ ଗୁରୁବନ୍ଦନା ସହିତ ଉତ୍ତରୀୟ ମାନପତ୍ର ସହିତ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 32 ବର୍ଷର ବ୍ୟବଧାନ, ଚିହ୍ନା ମୁହଁ ଅଚିହ୍ନା ଲାଗୁଥିଲେ ବି ଅଭୁଲା ସ୍ମୃତିର ଅପାସୋରା କାହାଣୀ ବଖାଣି ଭାବବେଗରେ ମଜି ଯାଇଥିଲେ ପୁରାତନ ଛାତ୍ରଛାତ୍ରୀଗଣ।
ମୁଁ କମଳାକାନ୍ତ ସାହୁ, ବଡ଼ମଙ୍ଗ। ଆମର ଆଜି ଲକ୍ଷ୍ମୀବରା ଉଚ୍ଚ ସରକାରୀ ବିଦ୍ୟାଳୟର ଆଜି ଆମର 92 batch, seventh batch, ଆମେ ଆଜି ଆମର ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମ କରିଥିଲୁ। ଯାହା ହଉ, ଆମର ପ୍ରାୟ ସେତେବେଳେ 55 ଟୁ 60 ପିଲା ଥିଲେ। ଯାହା ହଉ, ଆଜି ଆମେ 35+ ପିଲା ଏବଂ 40 ପାଖାପାଖି ଆମେ ଆସିଛୁ। ତ ବନ୍ଧୁ ମିଳନଟା ବହୁତ ଭଲ ଭାବରେ ଆମେ କଲୁ। ଆମର ସବୁ ସାଙ୍ଗସାଥି ଆଉ ଆମର ଗୁରୁଜନମାନେ ଯେଉଁମାନେ ଏକ୍ସପାୟାର କରିଦେଇଛନ୍ତି, 2 ଜଣ ନାହାନ୍ତି ଆମ ଗହଣରେ, ଆଉ ସମସ୍ତ ଆମର ଯେଉଁ ସେ ଟାଇମ୍ର ଗୁରୁଜନ ପ୍ଲସ୍ ଏବେ ଯେଉଁମାନେ ଉପସ୍ଥିତ ଥିଲେ ସ୍କୁଲର ଆମର ଗୁରୁଜନମାନେ, ଆଉ ସମସ୍ତେ ଆସି ତାଙ୍କ ଦ୍ୱାରା ସମସ୍ତଙ୍କର ଗୋଟେ ବନ୍ଧୁ ମିଳନ।
ସାଧାରଣତଃ ଆମେ ଦେଖିଥାଉ କି ଛାତ୍ରଛାତ୍ରୀମାନେ ବିଶେଷ କରି
କାରଣ ହେଉଛି ଏଇଟା, ସମସ୍ତେ 10th ବ୍ୟାଚ୍ଟାକୁ ଗୁରୁତ୍ୱ ଦେଇ ସେଠି କରୁଛନ୍ତି, କିନ୍ତୁ ଆମେ ବି ଅଲରେଡ଼ି 10th batch କରିଥିଲୁ। ଫିର୍ ବି ଆମେ ଆଉ ସବୁ ବନ୍ଧୁମାନେ ସବୁ ଠିକ୍ କଲୁ କି ସମସ୍ତେ ତ 10th କରୁଛନ୍ତି, ଆମେ ସେଭେନ୍ଥର କରିବା। ଯାହାକି ଷ୍ଟାର୍ଟିଂ ଆମେ କଲୁ। ତାପରେ ଆଶା କରୁଛୁ ୟାପରେ ଆମର ନେକ୍ସଟ ଯେଉଁ ଜେନେରେସନ୍ ମାନେ କି ଆମର ଯେଉଁ ସିନିୟର ମାନେ କି ଜୁନିୟର ମାନେ, ସେମାନେ ବି ଟିକେ ଆଗ୍ରହ ପ୍ରକାଶ କରି ସେଭେନ୍ଥ କ୍ଲାସ୍ରେ ଆସିକି କରିବେ। ସେଇଟା ମୋର ମନେ ଆଶା ଭରସା ମୋତେ ଲାଗୁଛି, ଠିକ୍ ହେଇଛି ଆମେ କରୁଛୁ ଯେଉଁଟା।
ଧନ୍ୟବାଦ।
ପ୍ରଥମେ ଆମେ ସାର୍ମାନେ ଯେତେବେଳେ ଆସିଲେ, ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା ପୁଷ୍ପଗୁଚ୍ଛ ସହିତ। ତାଙ୍କୁ ଉତ୍ତରୀୟ ସମ୍ବର୍ଦ୍ଧନା ଦିଆ ସାରିଲା ପରେ ଗୋଟେ ଗୁରୁ ପୂଜନ ହେଲା। ଗୁରୁ ପୂଜନ ପରେ ତାପରେ ଆମର ଛାତ୍ରଛାତ୍ରୀମାନେ ଗୁରୁ ବନ୍ଦନା ବୋଲିଲେ। ଗୁରୁ ବନ୍ଦନା ବୋଲି ସାରିଲା ପରେ ତାପରେ ସାର୍ଙ୍କୁ ଗୋଟେ ଗିଫ୍ଟ ବି ଆମେ ଆମ ଯେତିକି ଆମର ଇଏ ଅନୁସାରେ, ଆମ ସକ୍ଷମ ଅନୁସାରେ ଆମେ ଗୁରୁ ଆମ ସେଠୁ ଗୋଟେ ଗିଫ୍ଟ ଦେଲୁ, ସମ୍ବର୍ଦ୍ଧନା କଲୁ। ପ୍ଲସ୍ ଆମେ ବି ଆଶା କରୁଛୁ ସ୍କୁଲ ପାଇଁ ବି ଆମେ କିଛି ଗୋଟେ ଗିଫ୍ଟ ରଖିଛୁ, ଯେଉଁଟାକି ଆମେ ଆମର ଯେଉଁ ସର୍ବଶିକ୍ଷା ଅଭିଯାନ ପାଇଁ ଯେଉଁଟା କାମରେ ଲାଗିବ, ସେଥିପାଇଁ ଆମେ ଦେବୁ। ଯେଉଁଟାକି ଆମେ ଯେତିକି ଦେବୁ ତା ଡବଲ ସରକାର ତରଫରୁ ମିଳିବ। ସେଥିପାଇଁ ବି ଆମେ ପ୍ଲାନ୍ ରଖିଛୁ, ସେଟା ବି ଆମେ କରିବା ପରେ ନିଶ୍ଚୟ।
ଏପଟକୁ ଆସୁନୁ।
ମୁଁ ସ୍ୱୟଂ
ନାଁଟା?
ମୁଁ ସ୍ୱୟଂପ୍ରଭା ପରିଡ଼ା, ସପ୍ତମ ଶ୍ରେଣୀ ଛାତ୍ରୀ, 92 ବ୍ୟାଚ୍ର। ଆଜି 32 ବର୍ଷ ପରେ ଆମେ ସବୁ ସାଙ୍ଗସାଥି ମିଳିକି ଗୋଟେ ପ୍ରୋଗ୍ରାମ କରିଛୁ। ଏଇ ଯେଉଁ ଜିତୁ ନନ୍ଦ ଆଉ ସାହୁ ବାବୁ, ଏମାନଙ୍କର ଉଦ୍ୟମରେ ଆଜି ଏ ପ୍ରୋଗ୍ରାମଟି ଆମର ସଫଳ ହେଇଛି। ବହୁତ ଆଶା ଥିଲା, ସମସ୍ତେ 10th କରୁଛନ୍ତି, କଲେଜରେ ବି କରୁଛନ୍ତି। ଆମର ଆଶା ଥିଲା ସେଭେନ୍ଥ ପିଲା କରିବୁ। ବହୁତ ଦୂର ଦୂରାନ୍ତରେ ଆମେ ସବୁ ରହିଛୁ। ସମସ୍ତଙ୍କୁ ଫୋନ ମାଧ୍ୟମରେ ଆୟୋଜନ କରିକି ଆଜି ଆମେ ପ୍ରୋଗ୍ରାମଟି କରିଛୁ। ପ୍ରୋଗ୍ରାମଟି ଆଜି ଭଲ ସଫଳ ବି ହେଇଛି। ଆଉ ସପ୍ତମ ଶ୍ରେଣୀ ଯେଉଁ ଆମର ପାଠ ପଢ଼ା, ଆମେ ଏଇଠୁ ପଢିକି ପୁଣି ଅଷ୍ଟମ, ନବମ, ଦଶମ ପାସ୍ କରିଛୁ। ଫିର ତାପରେ କଲେଜ, ଫିର ତାପରେ ଅନ୍ୟ ପାଠ ପଢିକି ପିଲା ଚାକିରି କରିଛନ୍ତି, କିଏ କେତେ କ'ଣ ପୋଷ୍ଟରେ ସବୁ ଚାକିରି କରିଛନ୍ତି। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ବିଦ୍ୟାଳୟ ଅଟେ ଆମ ମନ୍ଦିର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମେ ଅଟୁ କୁନି ଭକତ, ସ୍ନେହ ଭକ୍ତିରେ କରୁ ଦଣ୍ଡବତ। ଗୁରୁଙ୍କ ପ୍ରତି ସମସ୍ତଙ୍କର ସମର୍ପଣ ଭାବ ରହିବା ଉଚିତ। ଗୁରୁ ପ୍ରଥମେ, ବାପା, ମା, ଶିକ୍ଷକ, ଇଏ ଆମର ତିନୋଟି ଗୁରୁ। ଏଇ ତିନି ଜଣ ହିଁ ଆମକୁ ଆଶାର ଆଲୋକ ଦେଖାନ୍ତି। ଗୁରୁଜୀଙ୍କ ବିଷୟରେ ଆଜି ଆମର ଯୋଉ ପ୍ରୋଗ୍ରାମ ହେଲା, ସମସ୍ତେ କିଛି କିଛି କଥା କହିଲେ। ଆଜି ଆମେ ଏତେ 32 ବର୍ଷ ପରେ ଯୋଉ ସାଙ୍ଗସାଥି ଆଜି ଭେଟ ହେଇଛୁ, କିଏ କାହାକୁ ଚିହ୍ନି ପାରୁଛି, କିଏ କାହାକୁ ଚିହ୍ନି ପାରୁନି। କିଏ କହୁଛି ଏମିତି ହେଲୁଣି, ସେ ସେମିତି ହେଲାଣି। କିନ୍ତୁ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଏତେ ଦିନ ପରେ, 32 ବର୍ଷ ପରେ ଆମେ ବହୁତ ଦୂରରେ ଅଛୁ, କିଏ ଆସିପାରିନାହାନ୍ତି, କିଏ ଆସିଛନ୍ତି। କିଛି ସାଙ୍ଗସାଥି ଆଜି ଆମର, ଆଜି ଆମେ ତାଙ୍କୁ ହରେଇ ଦେଇଛୁ। ଟିଚର ମାନଙ୍କୁ ବି ଆଜି ଆମେ ହରେଇ ଦେଇଛୁ। ସେଥିପାଇଁ ଆଜି ଆମେ ବହୁତ ମନ ଦୁଃଖ କରୁଛୁ। ଆଜି ଆମେ ବହୁତ ଖୁସିର ପର୍ବ, ଆଜି ଆମ ପାଇଁ ବହୁତ ଖୁସି ଲାଗୁଛି ଆଜିକାଲି ଆଜି ସମସ୍ତଙ୍କୁ ଦେଖିକି। ଏତିକି।
ସ୍କୁଲ ଜୀବନର କାହାଣୀ ମାଳକୁ ମାଳ ମନେ ପକାଇ ଭାବବିହ୍ୱଳିତ ହୋଇପଡ଼ିଥିଲେ ସାଥୀଗଣ। ବାବୁ ସାହୁ, ଜିତୁ ନନ୍ଦ, ଭାଗୀରଥୀ ରବୀନ୍ଦ୍ରଙ୍କ ପ୍ରୟାସ, ସମସ୍ତ ସହପାଠୀମାନଙ୍କ ସହଯୋଗରେ ବିଶେଷ ଆନନ୍ଦ ଉଲ୍ଲାସ ପରିବେଶରେ ଏହି ବନ୍ଧୁ ମିଳନର ଅଭୁଲା ମୁହୂର୍ତ୍ତ ସ୍ମୃତି ହୋଇ ରହିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।